ଜାପାନକୁ ପୁଣି ଟାଇଫୁନ୍ ବିପଦ। ଜାପାନର ସ୍ଥଳଭାଗ ଆଡ଼କୁ ମାଡ଼ି ମାଡି ଆସୁଛି ସୁପର ଟାଇଫୁନ୍ ନାନମାଡୋଲ। ଜାପାନର କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ କରିପାରେ ଟାଇଫୁନ୍। ଆଉ ଆଜି ଭାରତୀୟ ସମୟ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ଲ୍ୟାଣ୍ଡଫଲ କରିପାରେ ନାନମାଡୋଲ। ଲ୍ୟାଣ୍ଡଫଲ ବେଳେ ପବନର ବେଗ ଘଣ୍ଟା ପ୍ରତି 270 କିଲୋମିଟର ରହିପାରେ ଏବଂ ଏଥିପାଇଁ ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବି ବହୁଛି। ଏଥିସହ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲାଣି। ଲଗାଣ ପବନ ବର୍ଷା ଫଳରେ ଜନଜୀବନ ପ୍ରଭାବିତ। ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି ଏବଂ କ୍ୟୁସୁରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥାନାନ୍ତରିତ ପ୍ରକ୍ରିୟା ଜାରି ରହିଛି ଲୋକମାନଙ୍କୁ ଏବଂ ବିମାନ ଟ୍ରେନ୍ ସେବା ବାତିଲ କରାଯାଇଥିବା ବେଳେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଇନାମୋର ମୁଇଫା ପରଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଯୋଉ ଜାପାନ କଥା କହିବା, ଯେତେବେଳେ ଇନାମୁର ଆସିଥିଲା ଜାପାନରେ ଆଫେକ୍ଟେଡ କରିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଇଫା ଗଲା ଚୀନକୁ ବେଶୀ ଆଫେକ୍ଟ କଲା। ବର୍ତ୍ତମାନ ନାନମାଡୋଲର ପ୍ରଭାବ ଯେଉଁଭଳି ଦେଖୁଛନ୍ତି ଆପଣ, 200 କିଲୋମିଟର ବେଗରେ ପାଖାପାଖି ପବନ ବହୁଛି, କେତେ କ୍ଷତି ପହଞ୍ଚାଇ ପାରେ ଯେତେବେଳେ ଲ୍ୟାଣ୍ଡଫଲ କରିବ?
ଆଜ୍ଞା, ଆମର ଯୋଉ ହିନାମୁର ଆସିଲା ସେ କୋରିଆକୁ ଏଫେକ୍ଟ କଲା, ମୋଇଫାରେ ମେନଲି ଚାଇନାକୁ ଏଫେକ୍ଟ କଲା। ଇଏ ନାନମାଡୋଲ ଯୋଉ ଆସୁଛି ସେ ବର୍ତ୍ତମାନ କମ୍ପ୍ଲିଟ ଜାପାନକୁ ଏଫେକ୍ଟ କରିବ। ବର୍ତ୍ତମାନ ତାର ଅବସ୍ଥିତି 160 କିଲୋମିଟର ସାଉଥରେ ରହିଛି କାଗୋଜିମା ଆଇଲ୍ୟାଣ୍ଡରୁ, ଆଉ ସେ 19ରୁ 20 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାର ଆଇ ବର୍ତ୍ତମାନ ବହୁତ ରିଡ୍ୟୁସ ହେଇଗଲାଣି, 10 କିଲୋମିଟର ଖଣ୍ଡେ ଆଇର ରେଡିୟସ୍ ଅଛି। ତାର ବର୍ତ୍ତମାନ କ୍ୟାଟ୍ 3 ସେ ମେଣ୍ଟେନ୍ କରୁଛି, 180ରୁ 200 କିଲୋମିଟର, ଗଷ୍ଟ 260ରୁ 280 କିଲୋମିଟର। କିନ୍ତୁ ନେକ୍ସଟ 12 ଘଣ୍ଟା ଭିତରେ ସିଏ ଆହୁରି ତାର କାପାସିଟି ରିଡ୍ୟୁସ କରିବ, ତୀବ୍ରତା ରିଡ୍ୟୁସ କରିବ। ସେ କ୍ୟାଟାଗୋରୀ 2ରେ ଲ୍ୟାଣ୍ଡଫଲ କରୁଛି, 160ରୁ 175, ଗଷ୍ଟ 200ରୁ 220 କିଲୋମିଟର। ଆଉ ତାର ମଲ୍ଟିପଲ ଲ୍ୟାଣ୍ଡଫଲ ହବ। ଫାର୍ଷ୍ଟ ଲ୍ୟାଣ୍ଡଫଲ ଲାଗୁଛି ଯୋଉ କ୍ୟୁସି ଆଇଲ୍ୟାଣ୍ଡରେ ଗୋଟେ କାଗୋଜିମା ପ୍ରୋଭିନ୍ସ ଅଛି, ତା ଭିତରେ ଗୋଟେ ରହୁଛି ଦିଟା ସିଟି, ମାକୁରାଜାକି ଆଉ ଇବୁସୁକି। ଏଇ ଯୋଉ ଦିଟା ଜୋନ୍ ଭିତରେ ଲାଗୁଛି ଆଜି ସନ୍ଧ୍ୟା ଇଣ୍ଡିଆ ଟାଇମ 5ଟାରୁ 6ଟା, ତାଙ୍କ ଟାଇମ ରାତି 9ରୁ 10 11 ଭିତରେ ଫାର୍ଷ୍ଟ ଲ୍ୟାଣ୍ଡଫଲ ହବ। ସେକେଣ୍ଡ ଲ୍ୟାଣ୍ଡଫଲ ଲାଗୁଛି ସିଏ ଗୋଟେ ବିପୁ ବେ ଅଛି, ସେଇଟା କ୍ରସ୍ କରିକି ସାନୁନ ପ୍ରୋଭିନ୍ସରେ ଗୋଟେ ୟାମାଗୁଚି ଅଞ୍ଚଳ ଅଛି, କାଲି ଆଫ୍ଟରନୁନରେ ଲ୍ୟାଣ୍ଡଫଲ କରିବ। ଓଭରଅଲ ପ୍ରଭାବଟା ସମ୍ପୂର୍ଣ୍ଣ ଜାପାନ ପାଇବ ଅପ୍ ଟୁ 20 ତାରିଖ ଏଣ୍ଡ ପର୍ଯ୍ୟନ୍ତ, 21 ତାରିଖ ବି ନେଇକି ଚାଲନ୍ତୁ। 22 ତାରିଖ ଦିନ ସେ ତାର ଲାଇଫ ସାଇକେଲ ଏଣ୍ଡ କରିବ ନର୍ଥ ଜାପାନରେ। କିନ୍ତୁ ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି ସେଇଟା ବହୁତ ଇଣ୍ଟେନ୍ସ ବର୍ଷା, ଷ୍ଟର୍ମ ସର୍ଜ ଆଉ ରିଭର ଫ୍ଲଡିଂ, ଅର୍ବାନ ଫ୍ଲଡିଂ ଏଇଭଳିଆ ପରିସ୍ଥିତି ସୃଷ୍ଟି କରିବ। ଆଉ ଯୋଉ ୱେଭ୍ ଅଛି ହାଇଟ୍ ବର୍ତ୍ତମାନ 5ରୁ 10 ମିଟର ୱେଭ୍ ହାଇଟ୍ ଅଛି, ଆଉ କ୍ୟାଟାଗୋରୀ 2 ଲ୍ୟାଣ୍ଡଫଲ କରୁଛି, ଘର ବି ଭାଙ୍ଗି ଯିବାର ସମ୍ଭାବନା ରହୁଛି। ଆଉ ତା ଛଡା ବି ବହୁତ ବର୍ଷା ଏଇ ଯୋଉ କ୍ୟୁସୁ ଆଇଲ୍ୟାଣ୍ଡରେ ଅଛି ସେଠି ବହୁତ ବର୍ଷା ଦବ, କାରଣ ସେଠି ପାହାଡ଼ିଆ ଆଇଲ୍ୟାଣ୍ଡ ଗୁଡା, ତେଣୁ ପ୍ରବଳ ମାତ୍ରାରେ ବର୍ଷା 300 ମିଲିମିଟର ନେଇକି 500 600 ମିଲିମିଟର ପର୍ଯ୍ୟନ୍ତ ବର୍ଷା କରିପାରେ। ଗୋଟେ ଲାଇଫ ଥ୍ରେଟନିଂ ସିଚୁଏସନ।
ପାହାଡି ପ୍ରଫେସର ପଟ୍ଟନାୟକ, ପାହାଡି ଅଞ୍ଚଳ ଲଗାତାର ବର୍ଷା ହେବା ଫଳରେ ଲ୍ୟାଣ୍ଡ ଯଦି କହିବା ଲ୍ୟାଣ୍ଡ ସ୍ଲାଇଡିଂ ଅବା ସେଭଳି କିଛି ରହିବାର ସମ୍ଭାବନା ରହୁଛି କି, ଆଶଙ୍କା ରହୁଛି?
ହଁ, ବର୍ତ୍ତମାନ ସେ ଯୋଉ ୟାକୋଜିମା ଆଉ ମିନା ମାଟି ଯୋଉ ଦ୍ୱୀପ ଅଛି, ସେଇ ଦ୍ୱୀପପୁଞ୍ଜରେ ବର୍ତ୍ତମାନ ସେ କ୍ରସ୍ କରୁଛି। ଆଉ ସେ ବହୁତ ଗୁଡା ଦ୍ୱୀପପୁଞ୍ଜ ଯୋଉ ସାଉଥ ଜାପାନରେ ଅଛି, ଯେମିତି ଆମାମି, ରିକୁ, ଓକିନାୱା, ସାନସାଇ, ସାଟୁନା, ଟୋକାରା, ନାସାଇ, ଏ ସବୁ ଦ୍ୱୀପପୁଞ୍ଜ ହଉଛି ପାହାଡ଼ିଆ ଅଞ୍ଚଳ। ସେଇ ପାହାଡ଼ିଆ ଯେତେବେଳେ ଇଏ ସିଷ୍ଟମ ମାଡ଼ ହଉଛି, ତେଣୁ ବହୁତ ବର୍ଷା ଦବାର ସମ୍ଭାବନା ରହୁଛି, ଯାହାଫଳରେ କି ଲ୍ୟାଣ୍ଡ ସ୍ଲାଇଡ ହବାର ବି ସମ୍ଭାବନା, କାରଣ ସେଗୁଡ଼ା ସବୁ ଭଲକାନିକ ଅରିଜିନ ପାହାଡ଼ ଗୁରା ଟିକେ ଭନରେବଲ ଥାଏ, ତେଣୁ ଲ୍ୟାଣ୍ଡ ସ୍ଲାଇଡ ର ବହୁତ ସମ୍ଭାବନା ରହୁଛି। ସେଠି ଇଭାକୁଏସନ ଅଲରେଡି କାକୋଜିମା ଆଇଲ୍ୟାଣ୍ଡରେ ନିୟର ଆବାଉଟ 40,000 ଇଭାକୁଏସନ ହେଇସାରିଲାଣି। ଗୋଟେ ଡେଫିନେଟଲି ଲାଇଫ ଥ୍ରେଟନିଂ ସିଚୁଏସନ। ଜାପାନରେ ଏଇଭଳିଆ ସିଚୁଏସନ ବୋଧେ ଡେକେଡ୍ସରେ ଆସିନଥିଲା। ଗୋଟେ ଇଣ୍ଟେନ୍ସ ସିଷ୍ଟମ ଆସୁଛି, ହାଇଏଷ୍ଟ ଲେଭେଲ ଅଫ ଇମର୍ଜେନ୍ସି ବର୍ତ୍ତମାନ ପୁରା ଦିଆହେଇଛି। ଆଉ ମତେ ଲାଗୁଛି ମିନିମାଇଜ ଇମ୍ପାକ୍ଟ ହବ, କିନ୍ତୁ ଇମ୍ପାକ୍ଟ ତ ହବ, ସମ୍ପୂର୍ଣ୍ଣ ଜାପାନ ଇମ୍ପାକ୍ଟ ହବ ସାଉଥରୁ ନେଇକି ନର୍ଥ ପର୍ଯ୍ୟନ୍ତ। ଆଉ ନେକ୍ସଟ 48 ଘଣ୍ଟା ଲାଗୁଛି ଆପଣଙ୍କର 18ରୁ ନେଇକି 21 ତାରିଖ ପର୍ଯ୍ୟନ୍ତ ଟିକେ ଇଣ୍ଟେନ୍ସ ଇମ୍ପାକ୍ଟ ରହିବ, ତାପରେ ରିଡ୍ୟୁସ ହେଇଯିବ। 22 ତାରିଖ ତାର ଲାଇଫ ସାଇକେଲ ଏଣ୍ଡ ହବ।
ଆଜ୍ଞା, ଯଦି ଜାପାନ ଦେଖିବା ଇନାମୋର ସହିତ ସଂଘର୍ଷ କଲା, ବର୍ତ୍ତମାନ ଯେଉଁ ନାନମାଡୋଲ ସହିତ ସଂଘର୍ଷ କରୁଛି ଏବଂ ଜାପାନବାସୀ ମଧ୍ୟ ଏହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏକଥା ଆମେ ଇନାମୋର ସମୟରେ ବି ଆଲୋଚନା କରୁଥିଲେ। ତ ଗୋଟେ କଥା ହେଲା କି ବାରମ୍ବାର ଏଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବାତ୍ୟା ଆସୁଛି, ଟାଇଫୁନ୍ ଆସୁଛି, ତା ଦ୍ୱାରା ଅର୍ଥନୀତି ଭୁଷୁଡ଼ି ପଡୁଛି। ଗୋଟେ ଯୋଉ କହିବା ଜାପାନ ଭଳି ଦେଶମାନେ ଯେଉଁମାନେ କହିପାରିବା ଟେକ୍ନିକାଲି ସେମାନେ ସାଉଣ୍ଡ, କିନ୍ତୁ ଏଭଳି ଅର୍ଥନୀତି ଭୁଷୁଡ଼ିବା ଦେବା ଦ୍ୱାରା ସେମାନଙ୍କର ଆଉ ଡେଭଲପମେଣ୍ଟ କେତେ ହେଇପାରେ?
ହଁ, ଆପଣ ଠିକ କଥା କହିଲେ। ଏଇ ଜଳବାୟୁ ପରିବର୍ତ୍ତନ extreme events back to back ରହୁଛି ଆଉ ସବୁ ସିଷ୍ଟମ ରହୁଛି। ତଥାପି ମୁଁ କହିବି, ଯୋଉ ମୁଇଫା ଗଲା ସେ ଇଷ୍ଟ କୋଷ୍ଟ ଚାଇନାକୁ ଟଚ୍ କରିକି ଗଲା, ଯୋଉ ହିନାମୋର ଗଲା ସେ ସାଉଥ କୋରିଆକୁ ଟଚ୍ କରି ଗଲା, କିନ୍ତୁ ଏଇ ଯୋଉ ନାନମାଡୋଲ ଆସୁଛି ସେ ସମ୍ପୂର୍ଣ୍ଣ ଜାପାନକୁ ଇମ୍ପାକ୍ଟ କରିବ, ଯାହାଫଳରେ କି ଆପଣ ଯାହା କହିଲେ ଇକୋନୋମିକ ଲସେସ୍, ଯୋଉ ଫ୍ଲାଇଟ୍ କି ଏଭାକୁଏସନ, ଡିଜାଷ୍ଟର ରିଲିଫ, ସେଟା ତ ହବ। କିନ୍ତୁ ଜାପାନ ବି ଗୋଟେ ଡିଜାଷ୍ଟର ରିଜିଲିଏଣ୍ଟ ଦେଶ, ତେଣୁ ମତେ ଲାଗୁଛି ଇମ୍ପାକ୍ଟ କମ ହବ। କିନ୍ତୁ ବାରମ୍ବାର ଏ ସିଷ୍ଟମ ଫର୍ମେସନ ହଉଛି। କିନ୍ତୁ ଗୋଟେ ଜିନିଷ ଲାଗୁଛି, ସେପ୍ଟେମ୍ବରରେ ଏଇ ସିଷ୍ଟମ ଗଲା ପରେ ବର୍ତ୍ତମାନ ଯୋଉ ଇଷ୍ଟ ଫିଲିପାଇନ୍ ସି ରେ ଯୋଉ ଫର୍ମେସନ ହଉଥିଲା ବାରମ୍ବାର, ମୁଇଫା ଦେଖନ୍ତୁ, ହିନାମୋର ଦେଖନ୍ତୁ, ନାନମାଡୋଲ ଦେଖନ୍ତୁ, ବର୍ତ୍ତମାନ ଯୋଉ ଫୋକସଟା ଚେଞ୍ଜ ହବ ଅକ୍ଟୋବର ମାସରେ, ସିଏ ହବ ସାଉଥ ଚାଇନା ସି ରେ। ସାଉଥ ଚାଇନା ସି ରେ ହେଲେ ତାର ଇମ୍ପାକ୍ଟଟା ଭିଏତନାମ, ଫିଲିପାଇନ୍ସ ଫାଷ୍ଟ ଲ୍ୟାଣ୍ଡଫଲ ଲାଗୁଛି, ଗଭୀର ଅବପାତ। ମତେ ଲାଗୁଛି 23-24ରେ ଭିଏତନାମରେ ଇମ୍ପାକ୍ଟ ହବ ଆଉ ସେଇଟା ବଙ୍ଗୋପସାଗରକୁ ବି ଟ୍ରାନ୍ସଫର ହବ। ତେଣୁ ବର୍ତ୍ତମାନ ମତେ ଲାଗୁଛି ନେକ୍ସଟ ପ୍ରୋଜେକ୍ସନ ଦେଖିଲେ ଯେ ଫିଲିପାଇନ୍ସ ଆଉ ଇଷ୍ଟ ଫିଲିପାଇନ୍ସ ସିରେ ଆକ୍ଟିଭିଟିଜ ଟିକେ କମ ରହିଲା ଭଳିଆ ସମ୍ଭାବନା ରହୁଛି। କିନ୍ତୁ ହଁ, ଜଳବାୟୁ ପରିବର୍ତ୍ତନରେ ଇଏ ବାରମ୍ବାର ଆସୁଥିବାରୁ ଇକୋନୋମିକ ହ୍ୟୁଜ ଇମ୍ପାକ୍ଟ ପକେଇବ।
ଆଜ୍ଞା, ତ ଏଇ ଯୋଉ କେବଳ ଆମେ କହିପାରିବା ଜାପାନରେ ଏଇ ମୌସୁମୀ ସମୟରେ ଏଭଳି ବାତ୍ୟାର ଟାଇଫୁନର ସମ୍ଭାବନା ଥାଏ ନା ବର୍ଷ ତମାମ ଏଭଳି କିଛି ସକ୍ରିୟ ହୋଇଥାଏ ଟାଇଫୁନ ଗୁଡ଼ିକ?
ହଁ, ଆମର ଯୋଉ ସାଇକ୍ଲୋନ ସବୁ ବେସିନ ମାନେ ଅଛନ୍ତି, ଉତ୍ତର ଆଟଲାଣ୍ଟିକ ଅଛି, ଭାରତ ମହାସାଗର, ନର୍ଥ ଭାରତ ମହାସାଗର ଯୋଉଟା ଆମେ ଅଛୁ, Bay of Bengal, Arabian Sea, South Bharat ମହାସାଗର, ତାପରେ ପ୍ରଶାନ୍ତ ମହାସାଗର ରହିଲା, ପୂର୍ବ ପ୍ରଶାନ୍ତ ମହାସାଗର, ପଶ୍ଚିମ ପ୍ରଶାନ୍ତ ମହାସାଗର, ଦକ୍ଷିଣ ପ୍ରଶାନ୍ତ ମହାସାଗର। ଏ ସବୁ ବେସିନରେ ସବୁଠୁ ହାଇଏଷ୍ଟ ସାଇକ୍ଲୋନ ସବୁ ଫର୍ମେସନ ହୁଏ, ମେଜର ସାଇକ୍ଲୋନ ଫର୍ମେସନ ହୁଏ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ। ତାର ଯୋଉ ସିଜନ ଥାଏ ସେ ମାର୍ଚ୍ଚ ଏପ୍ରିଲ ନେଇକି ନଭେମ୍ବର ଅକ୍ଟୋବର ପର୍ଯ୍ୟନ୍ତ ଥାଏ। କିନ୍ତୁ ଏ ବର୍ଷ ଲାନିନା କଣ୍ଡିସନ ଅଛି, ଆହୁରି ଏକ୍ସଟେଣ୍ଡ ହେଇଯିବାର ସମ୍ଭାବନା ଅଛି ନଭେମ୍ବର ପର୍ଯ୍ୟନ୍ତ। ଆଉ ଲାନିନା କଣ୍ଡିସନରେ ଏଇ ଫେରୋସିୟସ୍ ସବୁ ଷ୍ଟର୍ମ ଫର୍ମେସନ ହୁଅନ୍ତି। କିନ୍ତୁ ଏଥର ଦିଟା ସୁପର ଟାଇଫୁନ ଫର୍ମେସନ ହେଇଗଲା, ସେଇ ଜାଗାରେ ହୁଏ, କିନ୍ତୁ ଜାପାନକୁ ଇମ୍ପାକ୍ଟ କରେନି। ଜାପାନ ଟିକେ 10 ବର୍ଷ ତଳେ ବୋଧେ ଗୋଟେ କିଛିଟା ଇମ୍ପାକ୍ଟ କରିଥିଲା ଷ୍ଟ୍ରଙ୍ଗ। କୋରିଆକୁ ବି ଏତେ ଷ୍ଟ୍ରଙ୍ଗ ଇମ୍ପାକ୍ଟ କରିନଥିଲା। ଚାଇନା ପ୍ରଭାବିତ ହୁଏ, କାରଣ ଉପର ଲାଟିଚ୍ୟୁଡକୁ ଏତେ ଯାଏନି ସେ। ମୋଷ୍ଟଲି ଉତ୍ତର ପଶ୍ଚିମ ଦିଗରେ ଚାଇନା, ଭିଏତନାମ, ଫିଲିପାଇନ୍ସ ଏଇ ଜାଗାକୁ ଇମ୍ପାକ୍ଟ କରେ। କିନ୍ତୁ ଜାପାନ ବି ବର୍ତ୍ତମାନ ପାଉଛି, କୋରିଆ ବି ପାଇଲା, ଅପ୍ ଟୁ ରଷିଆ ବି ଇମ୍ପାକ୍ଟ ରହିଲା। ତେଣୁ ଇଏ ଗୋଟେ ଜଳବାୟୁ ପରିବର୍ତ୍ତନର ଗୋଟେ ସିଧାସଳଖ ଇମ୍ପାକ୍ଟ। ତା ସହିତ ବି ଇଣ୍ଟର ଆନୁଆଲ ଭେରିଏବିଲିଟି ରହୁଛି, କିନ୍ତୁ ଏତେ ସୁପର ଆକ୍ଟିଭ ସିଜନ ଜଳବାୟୁ ପରିବର୍ତ୍ତନ ହିଁ ତା ପାଇଁ ରେସ୍ପନ୍ସିବଲ। ଆଉ ସେଇ ଜାଗାରେ କଣ୍ଡିସନ୍ସ ଫେଭରେବଲ ଥାଏ। ଆମର ଯୋଉ ଓସନର ତାପଜ କ୍ଷତି ବହୁତ ଅଧିକା ଥାଏ, ବାୟୁର ଚଳନ ବଢିଆ ଥାଏ, ପୂର୍ବ ବାୟୁରେ ଭୟଙ୍କର ମାନେ ବହୁତ ଆର୍ଦ୍ରତା ମିଳେ, ପ୍ରଚୁର ପରିମାଣ ଆର୍ଦ୍ରତା ମିଳେ। ଆଉ ଓପନ ଓସନ ଥିବାରୁ ଲ୍ୟାଣ୍ଡ ଇଣ୍ଟରାକ୍ସନ ହୁଏନି, ସିଷ୍ଟମ ଗୁରା ଇଣ୍ଟେନ୍ସିଫାଇ ବନିଯାଏ। କିନ୍ତୁ ଏତେ ଉପର ଲାଟିଚ୍ୟୁଡକୁ କ୍ୟାଟାଗୋରୀ 3, କ୍ୟାଟାଗୋରୀ 4 ଲ୍ୟାଣ୍ଡଫଲ କରିବା, ଇଏ ବି ଗୋଟେ ନୂଆ ଟ୍ରେଣ୍ଡ ଦେଖାଯାଉଛି। ଇଏ ଗୋଟେ ଜଳବାୟୁ ପରିବର୍ତ୍ତନର ଇମ୍ପାକ୍ଟ କହିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଥିଲେ, ପାଣିପାଗ ବିଶେଷଜ୍ଞ। ନାନମାଡୋଲର ଯେଉଁ ବର୍ତ୍ତମାନ ପ୍ରଭାବ ରହିଛି, 270 250 କିଲୋମିଟର ବେଗରେ ପବନ ବହୁଛି ଏବଂ 250 କିଲୋମିଟର ବେଗରେ ଆମେ କହିପାରିବା ଏବଂ ଲ୍ୟାଣ୍ଡଫଲ୍ ବେଳେ 270 କିଲୋମିଟର ପବନର ବେଗ ହୋଇପାରେ। ତେବେ ବର୍ତ୍ତମାନ ୟାକୁସିମା ଯେଉଁ ମିନାମିଟାନେ ଅଛି, ଏସବୁ ଅଞ୍ଚଳରେ ଯେଉଁ ଦ୍ୱୀପ ରହିଛି ସେସବୁରେ ପ୍ରବଳ ବର୍ଷା ପବନ ଜାରି ରହିଛି ଏବଂ ଜାପାନ ଏହି ନାନମାଡୋଲରେ ବିଶେଷ ଭାବେ ପ୍ରଭାବିତ ହେଉଛି, ଯେହେତୁ ସିଧାସଳଖ ଏଇଠାରେ ହିଁ ଜାପାନରେ ହିଁ ମାଡ଼ ହେଉଛି, ଲ୍ୟାଣ୍ଡଫଲ୍ ମଧ୍ୟ ଜାପାନରେ ହିଁ କରିବ।